ଋତୁରାଜ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, 14 ଜଣଙ୍କ ମୃତ୍ୟୁ। ଜୀବନ ବଞ୍ଚାଇବାକୁ ଛାତରୁ ଡେଇଁଲେ ଲୋକେ। ଫସିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ସେନାକୁ ମିଳିଲା ପୂର୍ଣ୍ଣ ସ୍ୱାଧୀନତା। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆତଙ୍କବାଦକୁ ସମାପ୍ତ କରିବା ଆମର ରାଷ୍ଟ୍ରୀୟ ସଂକଳ୍ପ। ଶୈଳୀ, ସମୟ, ଟାର୍ଗେଟର ତରିକା ବାଛିବେ ତିନି ସେନାବାହିନୀ। ଆଜି ବସିବ ଚାରୋଟି ବଡ଼ ବୈଠକ। ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସିସିଏସ୍ ମିଟିଂ। ଏହାପରେ ସିସିପିଏ ଅର୍ଥାତ୍ କ୍ୟାବିନେଟ୍ କମିଟି ଅନ୍ ପଲିଟିକାଲ ଆଫେୟାର୍ସର ବୈଠକ, cabinet committee on economic affairs ସିସିଇଏର meeting schedule. ଶେଷରେ ହେବ କ୍ୟାବିନେଟ୍ ବୈଠକ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଭୁବନେଶ୍ୱର ବରମୁଣ୍ଡା ଓୟୁଏଟି ଫାର୍ମରେ ସକାଳ 9ଟାରେ ଅକ୍ଷିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଳକାଟି ପୁରୁଣା ଶାସନରେ ନବୀନ କରିବେ ଅକ୍ଷିମୁଠି ଅନୁକୂଳ। ନୂଆଗାଁ କଲ୍ୟାଣପୁରରେ ପିସିସି ସଭାପତି ଭକ୍ତ ଦାସଙ୍କ ଧାନ ବୁଣା କାର୍ଯ୍ୟକ୍ରମ। ଆଜି ଅକ୍ଷୟ ତୃତୀୟାରେ ମିଳିବ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା। 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 1000 କୋଟିରୁ ଅଧିକ ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ 4000 ଟଙ୍କା ମିଳୁଛି। ଆଜି ପବିତ୍ର ଅକ୍ଷୟ ତୃତୀୟା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ହେବ ଶୁଭାରମ୍ଭ। ଆରମ୍ଭ ହେବ ଚନ୍ଦନ ଯାତ୍ରା। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ଆଜି ପ୍ରତିଷ୍ଠା ହେବ ଦୀଘା ଜଗନ୍ନାଥ ମନ୍ଦିର। ଚାଲିଛି ମହାଯଜ୍ଞ। ଆଜି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା। ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଦୀଘାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।